ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ନାଥୁଲା ପାସରେ। ଦେଖନ୍ତୁ। ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣ ବର୍ତ୍ତମାନ ଆମେ ଅଛୁ ଗ୍ୟାଙ୍ଗଟକ୍ରେ। ଆଜି ହେଉଛି ଆମର ଗ୍ୟାଙ୍ଗଟକ୍ ଟୁର୍ର ଡେ 5। କାଲି ଆମେ ଥିଲୁ ଲାଚୁଙ୍ଗରେ। ଲାଚୁଙ୍ଗରେ କାଲି ବହୁତ ବଢ଼ିଆ ବଢ଼ିଆ ପ୍ଲେସ୍ ଦୁଇଟା ଯାଇପାରିଲୁନୁ, କିଛି ବି କାଲି ଟ୍ରାଭେଲ୍ କରିପାରିଲୁନୁ, କାରଣ ଏମାନଙ୍କ ଯୋଗୁଁ ଆମେ ଯାଇପାରିଲୁନୁ, ଏମାନଙ୍କ ଯୋଗୁଁ। ତ ବର୍ତ୍ତମାନ ଆମେ ଏଠି ଗ୍ୟାଙ୍ଗଟକ୍ରେ ଆସିଛୁ। କାଲି ଗ୍ୟାଙ୍ଗଟକ୍ ଆସି ପହଞ୍ଚୁ ପହଞ୍ଚୁ ରାତି 9ଟା ବାଜିଗଲା। କାଲି ଦିନ ସାରା ଟ୍ରାଭେଲରେ ହିଁ ପଳେଇଲା। ବର୍ତ୍ତମାନ ଆଜି ଯିବା ନାଥୁଲା ପାସ୍ ଆଉ ଚାଙ୍ଗୁ ଲେକ୍, ବାବା ମନ୍ଦିର ଯିବା। ତ ବର୍ତ୍ତମାନ ସକାଳ 8ଟା ବାଜି ସାରିଛି। ଆମେ ବ୍ରେକଫାଷ୍ଟ କରିବାକୁ ଯାଉଛୁ। ବ୍ରେକଫାଷ୍ଟ କରିବା ପରେ ବାହାରିବା ତିନିଟା ଜାଗା ବୁଲିବା ପାଇଁ। ଆଉ ଏଠୁ ଯିବା ସିଧା ଟ୍ୟାକ୍ସି ଷ୍ଟାଣ୍ଡ, ଟ୍ୟାକ୍ସି ନେବା, ସେଠୁ ଯିବା ସିଧା ନାଥୁଲା ପାସ୍ ବୁଲିବା ପାଇଁ। ଆଉ ବର୍ତ୍ତମାନ ଆମେ ଅଛୁ ଏ ରୁମ୍ରେ, ଦେଖନ୍ତୁ, ଫେୟାର ଭ୍ୟୁ ହୋଟେଲ। ଆଉ କାଲି ଏଇ ହୋଟେଲରେ ପ୍ରଥମେ ଥିଲୁ ଯେତେବେଳେ ଆସିଥିଲୁ। ବର୍ତ୍ତମାନ ତଳ ରୁମ୍ରୁ ଆମର ଉପର ରୁମ୍କୁ ସିଫ୍ଟ ହେଇଯାଇଛି। ଆଉ ବର୍ତ୍ତମାନ ଦେଖନ୍ତୁ, ଚାହା ହେବ। ବର୍ତ୍ତମାନ ରୁମ୍ରେ ଆମର ଚାହା କରୁଛି ଏ ପିଲା। ଦେଖନ୍ତୁ, ଚାହା ଏଠି ପିଇବୁ, ବ୍ରେଡ଼୍ ଖାଇବୁ, ଚାଲ ବାହାରିବୁ ଆମେ ବୁଲିବା ପାଇଁ। ଆଉ ଆମ ବାବା ମନ୍ଦିର ତିନି ଜାଗା ଯିବା ପାଇଁ ଆପଣଙ୍କୁ ସେୟାରିଂରେ 1000 ରୁପିସ୍ ଲାଗିବ। ବର୍ତ୍ତମାନ ରେଡ଼ି ହେଉଛନ୍ତି ସେମାନେ ଯିବା ପାଇଁ। ଆଉ ଅଲମୋଷ୍ଟ ଆମେ ବାହାରି ସାରିଲୁଣୁ। ବର୍ତ୍ତମାନ ବ୍ରେକଫାଷ୍ଟ କରିକି ଯିବା। ଆଉ ୟା ଯୋଗୁଁ ଯାଇପାରିଲୁନୁ ଆମେ କାଲି ବୁଲିବା ପାଇଁ, ଅକ୍ସିଜେନ୍ ପ୍ରୋବ୍ଲେମ୍ ଯୋଗୁଁ ଯାଇପାରିଲୁନୁ। ଠିକ୍ ଅଛି, ଆଉ କେତେବେଳେ ଆସିବା, ସେ ଦୁଇଟା ଜାଗା ବୁଲିବା। ବର୍ତ୍ତମାନ ଯିବା ଆଜି ତିନିଟା ଜାଗା ବୁଲିବା ପାଇଁ। ଆଉ ଆପଣ ଉପର ରୁମ୍ର ଆମର ତୁମକୁ ବାହାର ଭ୍ୟୁ ଦେଖୁଛି, ବଢ଼ିଆ ଭ୍ୟୁ ଅଛି। ଇଏ ହେଉଛି ମାଉଣ୍ଟେନ୍ ଭ୍ୟୁ, ରୁମ୍ ବାହାର ଦେଖ, ବରଫ ପାହାଡ଼। ହଉ, ଚାଲ ଯିବା। ବ୍ରେକଫାଷ୍ଟ ସରିଗଲା, ଚାଲ ଯିବା ବୁଲିବା ପାଇଁ ଟ୍ୟାକ୍ସି ଷ୍ଟାଣ୍ଡ। ବାଜାର ଟ୍ୟାକ୍ସି ଷ୍ଟାଣ୍ଡ। ରୁମ୍ରୁ ବାହାରକୁ ବାହାରିବା, ଯିବା ଟ୍ୟାକ୍ସି ଷ୍ଟାଣ୍ଡ। ଇଏ ହେଉଛି ଆମ ରୁମ୍ର ବାହାର। ଚାଲ, ରାସ୍ତାରେ ଦେଖା ହେବା, ବାଏ। ବର୍ତ୍ତମାନ ଆମେ ଟ୍ୟାକ୍ସି ଷ୍ଟାଣ୍ଡରେ ପହଞ୍ଚି ଯାଇଛୁ। ଆମ ଟ୍ୟାକ୍ସି ଆମକୁ ମିଳିଯାଇଛି। ଇଏ ହେଉଛି ଆମ ଟ୍ୟାକ୍ସି। ବର୍ତ୍ତମାନ ଯିବା ପାଇଁ ଆମେ ରେଡ଼ି। ନାଥୁଲା ଯିବା ପାଇଁ ସମସ୍ତେ ରେଡ଼ି ହେଇଗଲେଣି। ଦେଖନ୍ତୁ, ଫଟୋ ଉଠାଉଛନ୍ତି। ଆଉ ହେଉଛି ଆମ ଟ୍ୟାକ୍ସି। ବର୍ତ୍ତମାନ ଟ୍ୟାକ୍ସିରେ ବସିବା। ଆହୁରି କିଛି ଲୋକ ଆସିନାହାନ୍ତି, ତ ଆସିଲେ ବାହାରିବା ସିଧା ନାଥୁଲା ପାଇଁ। ଏ ହେଉଛି ଆମ ଟ୍ୟାକ୍ସି, ଦେଖିପାରିବେ। ଏ ପୁରା ଟ୍ୟାକ୍ସି ଷ୍ଟାଣ୍ଡ। ଏଠି ଆପଣଙ୍କୁ ନାଥୁଲା ପାଇଁ ବହୁତ ସାରା ଟ୍ୟାକ୍ସି ମିଳିବ, କିନ୍ତୁ ଆପଣଙ୍କୁ ରାତିରେ ବୁକ୍ କରିବାକୁ ପଡ଼ିବ, ନହେଲେ ଆପଣଙ୍କୁ ପରମିଟ୍ ମିଳିବନି। ତାପରେ ବୁକ୍ କରନ୍ତୁ। ହଁ, ଇଏ ହେଉଛି ଆମ ଟ୍ୟାକ୍ସି, ଦେଖିପାରୁଥିବେ। ତ ଚାଲନ୍ତୁ ଯିବା ନାଥୁଲା, ଆଉ ନାଥୁଲାରେ ଦେଖା ହେବା। ଆପଣଙ୍କୁ ବଢ଼ିଆ ବଢ଼ିଆ ଜାଗା ଆମେ ଦେଖେଇବୁ ନାଥୁଲାରେ। ତ ଚାଲିଏ, ଚାଲ ଯିବା ନାଥୁଲା ପାସ୍।
ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଗୋଟେ ଭ୍ୟୁ ପଏଣ୍ଟ। ଏଇଟା ନାଥୁଲା ଯିବା ରାସ୍ତାରେ ଭ୍ୟୁ ପଏଣ୍ଟଟା ପଡ଼ିବ। ଆପଣ ଏଠି ମାନେ ବହୁତ ସାରା ଜିନିଷ ଆପଣ ଯାହା କିଣିକି ଖାଇବା କଥା ଖାଇପାରିବେ। ଆପଣ ମୋମୋ ମିଳିଯିବ, ଆରାମସେ ଖାଇପାରିବେ। ଏଠି କିଛି ସମୟ ଆପଣ ରହିକି ବହୁତ ସାରା ଫଟୋ କ୍ଲିକ୍ କରିପାରିବେ। ବହୁତ ସୁନ୍ଦର ଦେଖନ୍ତୁ, କାଞ୍ଚନଜଙ୍ଘାର ଭ୍ୟୁ ଆପଣଙ୍କୁ ଏଠି ମିଳିବ। ପଛପଟେ ଦେଖନ୍ତୁ କାଞ୍ଚନଜଙ୍ଘା ବରଫ ପାହାଡ଼, ଯେଉଁ କାଞ୍ଚନଜଙ୍ଘା ପାହାଡ଼ରେ 12 ମାସ ଯାକ ବର୍ଷ ସାରା ବରଫ ଆପଣଙ୍କୁ ଦେଖ। ସେଇ ସବୁଠାରୁ ସେକେଣ୍ଡ ହାଇଏଷ୍ଟ ପାହାଡ଼ ଏଇଟା। ଦେଖନ୍ତୁ, ବହୁତ ସୁନ୍ଦର ଜାଗା ଏଇଟା। ଏଇଟା ବର୍ତ୍ତମାନ ନେପାଳରେ ଅଛି, କିନ୍ତୁ ଏଇଟା ଭ୍ୟୁଟା ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ଆପଣମାନେ ଏଠି ନିଶ୍ଚିନ୍ତ ଆସନ୍ତୁ, ଏଠି କିଛି ସମୟ କାଟନ୍ତୁ ଆଉ ଏନ୍ଜୟ କରନ୍ତୁ।
ନାଥୁଲା ଯିବା ରାସ୍ତାରେ ଆପଣଙ୍କୁ ଏମିତି ବହୁତ ସାରା ଦୋକାନ ମିଳିବ, ଆପଣ ଯେଉଁଠି କିଛି ଖାଇପାରିବେ, ଅର୍ଡ଼ର କରିପାରିବେ। ଯଦି ଆପଣ ଲଞ୍ଚ ଅର୍ଡ଼ର କରିବାକୁ ଚାହୁଁଛନ୍ତି, ତ ଆଗୁଆ ଅର୍ଡ଼ର କରିବାକୁ ପଡ଼ିବ। ରିଟର୍ଣ୍ଣ ଆସିଲା ସମୟରେ ଆପଣ ଖାଇବା ମିଳିବ। ଇଏ ହେଉଛି ଦୋକାନ। ଖାଇବା ରେଟ୍ ଟିକେ ହାଇ ଅଛି, କିନ୍ତୁ ଆପଣଙ୍କୁ ସବୁ ଏଇଠି ହିଁ ମିଳିପାରିବ।
ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ନାଥୁଲା ପାସ୍ରେ। ଦେଖନ୍ତୁ, ନାଥୁଲା ପାସ୍ हमारे पीछे ପଛରେ ଅଛି ନାଥୁଲା ପାସ୍, ଦେଖିପାରୁଥିବେ ଆପଣ। ଦେଖ।
ଛାଡ଼ିବୁ।
ନାଥୁଲା ପାସ୍। ୟା ଉପରେ ଫଟୋ ନେବା ମନା, ତ ଆପଣ ଏଇଠୁ ଆମେ ଦେଖାଉଛୁ ନାଥୁଲା ପାସ୍, ଦେଖନ୍ତୁ।
ପଡ଼ିବ।
ଇଏ ହେଉଛି ନାଥୁଲା ପାସ୍, ଇଣ୍ଡିଆ ଚାଇନା ବର୍ଡର। ଏଠି ଉପରେ ଫଟୋ ନେଇବା ମନା। ବର୍ତ୍ତମାନ ଆମେ ବାବା ମନ୍ଦିର ଯିବା ରାସ୍ତାରେ ଅଛୁ। ଆଉ ଏଠି କାଞ୍ଚନଜଙ୍ଘାର ଭ୍ୟୁ ଦେଖନ୍ତୁ ଆପଣମାନେ, ମାଉଣ୍ଟେନ୍ କାଞ୍ଚନଜଙ୍ଘା ଭ୍ୟୁ ଆପଣ ଦେଖିପାରୁଥିବେ। मेरे पीछे ମାଉଣ୍ଟେନ୍ है वो କାଞ୍ଚନଜଙ୍ଘା ଭ୍ୟୁ। ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ବାବା ମନ୍ଦିର। ଚାଲ ଦେଖ, ଆମ ପଛରେ ଅଛି ବାବା ମନ୍ଦିର, ବାବା ହରଭଜନ ସିଂ ମନ୍ଦିର। ଚାଲ ଦେଖିବା। ବାବା ହରଭଜନ ସିଂ ମନ୍ଦିର ଉପରକୁ ଯିବା, ସବୁ ଦେଖିବା। ଚାଲନ୍ତୁ, ଆପଣଙ୍କୁ ଦେଖେଇବୁ ପୁରା ମନ୍ଦିର। ଏ ହେଉଛି ବାବା ହରଭଜନ ସିଂ ମନ୍ଦିର, ଯେଉଁଠି ବାବା ହରଭଜନ ସିଂଙ୍କର
ପଡ଼ିବ।
ସମାଧି ଅଛି। ଏଠାରେ ବାବାଙ୍କର ସମାଧି ଆପଣ ଦେଖିପାରିବେ। ଦେଖନ୍ତୁ, ବାବାଙ୍କ ସମାଧି ଉପରେ ପୁରା ମନ୍ଦିର ତିଆରି ହେଇଛି। ଇଏ ହେଉଛନ୍ତି ବାବା ହରଭଜନ, ଯିଏ ଶହୀଦ ହେଇଥିଲେ ଯୁଦ୍ଧରେ।
ଏ ଥିଲା ବାବା ହରଭଜନ ସିଂ ମନ୍ଦିର ପୁରା ଭ୍ୟୁ ଆପଣ ଆମକୁ ଦେଖେଇଲୁ। ବହୁତ ବଢ଼ିଆ ମନ୍ଦିର। ଯେତେବେଳେ 1982 ମସିହାରେ ଚାଇନା ଇଣ୍ଡିଆକୁ ଆକ୍ରମଣ କରିଥିଲେ, ସେତେବେଳେ ବାବା ହରଭଜନ ସିଂ ଏଠି ଶହୀଦ ହେଇଥିଲେ ଆଉ ଚାଇନାକୁ ଏଠୁ ଭଗେଇ ଦେଇଥିଲେ। ତ ଚାଲନ୍ତୁ ଯିବା ନେକ୍ସଟ ପ୍ଲେସ୍ ଆମର ଚାଙ୍ଗୁ ଲେକ୍।
ଏବେ ପହଞ୍ଚି ଯାଇଛୁ ଚାଙ୍ଗୁ ଲେକ୍ରେ। ଆପଣମାନେ ଦେଖିବେ, ପଛପଟେ ଅଛି ଚାଙ୍ଗୁ ଲେକ୍। ଆପଣ ଏଠି ରହିକି ୟାକ୍ରେ ବସିକି ଫଟୋ ବି ଉଠେଇ ପାରିବେ। ଚାଲ ଦେଖିବା ଚାଙ୍ଗୁ ଲେକ୍। ଚାଲ ଦେଖିବା ଚାଙ୍ଗୁ ଲେକ୍। ଆସେ ଆସିବ। ଏ ହେଉଛି ୟାକ୍। ୟାକ୍ରେ ବସି ଆପଣ ଫଟୋ ବି ଉଠେଇ ପାରିବେ। ଚାଲ ଦେଖିବା ଚାଙ୍ଗୁ ଲେକ୍। ଏ ହେଉଛି ଚାଙ୍ଗୁ ଲେକ୍। ବର୍ତ୍ତମାନ ଏଠି ବରଫ ନାହିଁ। ଯେତେବେଳେ ଆଉ ମାର୍ଚ୍ଚ ଫେବୃଆରୀ ଏଠି ପୁରା ବରଫ ହିଁ ବରଫ ପଡ଼ୁଛି, ପଡ଼ିବ, ବହୁତ ସୁନ୍ଦର ଲାଗିବ। ବର୍ତ୍ତମାନ ତ ଏତେ ସୁନ୍ଦର ଲାଗୁନି, ତଥାପି ଦେଖ ପଛପଟେ ଇଏ ହିଁ ହେଉଛି ଆମର ଚାଙ୍ଗୁ ଲେକ୍। ଆପଣ ଦେଖିପାରୁଥିବେ, ହେଉଛି ଚାଙ୍ଗୁ ଲେକ୍। ଏବେ ଏତେ ସୁନ୍ଦର ଲାଗୁନି ବର୍ତ୍ତମାନ। ଯଦି ଆପଣ ଫେବୃଆରୀରେ ଆସୁଛନ୍ତି, ବହୁତ ପୁରା ଏ ଜାଗା ପୁରା ବରଫ ହିଁ ବରଫ ରହିବ, ବହୁତ ସୁନ୍ଦର ଲାଗିବ। ଦେଖନ୍ତୁ ଚାଙ୍ଗୁ ଲେକ୍। ହଉ, ଏବେ ରହିକି ଆପଣ ଫଟୋ ଉଠାଇ ପାରିବେ, ବହୁତ ସୁନ୍ଦର ଜାଗା। ବର୍ତ୍ତମାନ ଏ ଲାଷ୍ଟ ଡେଷ୍ଟିନେସନ୍ ତ ଆମ ଚାଙ୍ଗୁ ଲେକ୍। ବର୍ତ୍ତମାନ ଆମର ପୁରା ଏଇଠି ସରୁଛି ଆମର ପୁରା ଗ୍ୟାଙ୍ଗଟକ୍ର ସିରିଜ୍ ଆଜି ସରୁଛି। କାଲି ଆମେ ଏଠାରୁ ଗ୍ୟାଙ୍ଗଟକ୍ରୁ ଯିବୁ ହେରି ରିଟର୍ନ। ତ ଆଜି ହିଁ ଲାଷ୍ଟ ଭିଡ଼ିଓ। ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ ଆଉ ବହୁତ ସାରା ଭଲ ପାଇ ଦିଅନ୍ତୁ, ବହୁତ ଭଲ ଭଲ ଜାଗା ଦେଖିବା ପାଇଁ। ତ bye, take care, bye bye.